ଯଦି ମୁଁ ଆପଣଙ୍କୁ ପଚାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ, ତେବେ ଆପଣ ନିର୍ବିଘ୍ନରେ କହିବେ ପଣ୍ଡିତ ଜବାହରଲାଲ ନେହେରୁ। କିନ୍ତୁ ଯଦି ମୁଁ ଆପଣଙ୍କୁ ପଚାରେ ଅଖଣ୍ଡ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ, ତେବେ ଆପଣ ଟିକେ ହଡ଼ବଡ଼େଇବେ। ତେବେ ମୁଁ କହୁଛି, ଆଜାଦ ହିନ୍ଦ ଫୌଜ ଗଠନ ପରେ 1943 ମସିହା ଅକ୍ଟୋବର 21 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରନ୍ତି, ଯାହାକୁ ଜର୍ମାନୀ, ଜାପାନ ଭଳି ବଡ଼ ବଡ଼ ଦେଶ ସହିତ ନଅ ଗୋଟି ରାଷ୍ଟ୍ର ସହମତ ମଧ୍ୟ ଦିଅନ୍ତି, ଯାହାଫଳରେ ବ୍ୟାଙ୍କ ମୁଦ୍ରା ସହିତ ପୋଷ୍ଟାଲ ଟିକେଟ ମଧ୍ୟ ଜାରି ହୁଏ। ଆଉ ଟିକେ ରାଜନୈତିକ ପ୍ରଚେଷ୍ଟା କରିଥିଲେ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ମିଳିଯାଇଥାନ୍ତା। କିନ୍ତୁ କିଛି ଲୋକଙ୍କର ରାଜନୈତିକ ଭୋକ ଆଉ କିଛି ଲୋକଙ୍କର ଭୋକ ପାଇଁ, ରାଜନୈତିକ କ୍ଷମତା ପାଇଁ 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେହାନ୍ତ ହୁଏ। ଆଉ ତାପରେ ଇତିହାସର ପୃଷ୍ଠାରୁ ଏ ଗୌରବମୟ ଇତିହାସ ସମ୍ପୂର୍ଣ୍ଣ ଦିନ ପାଇଁ ହଜିଯାଏ। କିନ୍ତୁ ମୁଁ ଗର୍ବରେ କହିବି, ଅଖଣ୍ଡ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଜୟ ହିନ୍ଦ।